ଗଞ୍ଜାମ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହାଇଡ୍ରାମା। ରାତି ସାରା ହୋଟେଲରେ ଅଟକ ରହିବା ପରେ ଛତ୍ରପୁର ଫେରିଛନ୍ତି 12 ଜଣ ସମିତି ସଭ୍ୟ। ଆଜି ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ଏମାନେ ସମସ୍ତେ ଆସିଛନ୍ତି। ବ୍ଲକ ଅଫିସରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ହେବ, ସେ ନେଇକି କଡ଼ା ବନ୍ଦୋବସ୍ତ କରାଯାଇଛି। ଗତକାଲି ରାତିରୁ ଅଟକ ଥିବା ଗଞ୍ଜାମ ଛତ୍ରପୁର ବ୍ଲକର ସମିତି ସଭ୍ୟଙ୍କୁ ଆଜି ଖବର ପ୍ରସାରଣ ପରେ ମୁକ୍ତ କରିଥିଲା ପୋଲିସ। ବାଲୁଗାଁର ଏକ ହୋଟେଲରେ ଅଟକ ଥିବା 12 ଜଣ ସମିତି ସଭ୍ୟଙ୍କୁ ସେଠୁ ବାହାର କରିଥିଲା। ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ। ପୋଲିସ ଅଟକ ରଖିନି, କେବଳ ସୁରକ୍ଷା ଯୋଗାଇଥିଲା। ରାତିରେ ପୋଲିସ ସ୍ପଷ୍ଟୀକରଣ ରଖିପାରିନଥିଲା, ତେଣୁ ଏଭଳି ଦ୍ୱନ୍ଦ୍ୱ ଦେଖାଯାଇଥିବା ସେ ଦୋହରାଇଛନ୍ତି। ତେବେ ଅଭିଯୋଗ ଅନୁସାରେ ଗତକାଲି ରାତିରେ ପୋଲିସ ଏହି ହୋଟେଲରେ ପହଞ୍ଚି 12 ଜଣ ସମିତି ସଭ୍ୟଙ୍କୁ ଅଟକ ରଖିବା ସହ ହୋଟେଲରେ ତାଲା ପକାଇ ଦେଇଥିଲା। ଏପରିକି ସେମାନଙ୍କର ମୋବାଇଲ ପୋଲିସ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଛତ୍ରପୁରର ମୋଟ 18ଟି ସମିତି ସଭ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରେ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ରହିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, 12ଟାରେ ନିର୍ବାଚନ ହେବାର ଥିଲା, ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଯଦିଓ ଯୋଉ ସ୍ଥିତି ପୂର୍ବରୁ ଉପୁଜିଥିଲା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ଏ ନିର୍ବାଚନ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ପୂର୍ବ ଭଳି ଏ ନିର୍ବାଚନ ସ୍ଥଗିତ ନ ରହୁ, ସେ ନେଇକି ବନ୍ଦୋବସ୍ତ ବ୍ୟାପକ କେମିତି ଦେଖୁଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ କେମିତି ଅଛି ସେଠାରେ?
ଦେଖନ୍ତୁ, ଅପଡେଟ୍ ଦେବା ପାଇଁ ଚାହିଁବି। ଯଦି କହିବା ତାହେଲେ ବର୍ତ୍ତମାନ ଯୋଉ 12 ଜଣଙ୍କୁ ପୋଲିସ ଉଦ୍ଧାର କରିଛି ବୋଲି ଯାହା କହୁଛନ୍ତି ଏବଂ ବର୍ତ୍ତମାନ ସେମାନେ ଆସି ଛତ୍ରପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, କିନ୍ତୁ ଯୋଉ ଅନ୍ୟ ଗୋଷ୍ଠୀ କୁହାଯାଉଛି 6 ଜଣିଆ ଗୋଷ୍ଠୀ, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମିଳିନାହିଁ। ତେବେ ପୁଣି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ନିର୍ବାଚନ ହବ କିମ୍ବା ନ ହବ, ଯାହାକୁ ନେଇକରି ବର୍ତ୍ତମାନ ପୁଣି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ଏବଂ ପୂର୍ବରୁ ଆମେ କହିଛେ ଯେ ଯେଭଳି ଭାବେ ଏଇ ଯୋଉ 12 ଜଣ ଗୋଷ୍ଠୀ ରହିଛନ୍ତି, ଏମାନେ ମଧ୍ୟ ବିଜେଡିର, ସେ 6 ଜଣ ମଧ୍ୟ ବିଜେଡିର। ତେବେ ଏଇ ଯୋଉ ଦ୍ୱନ୍ଦ୍ୱ ଉପୁଜୁଛି, ଏହା ବିଜେଡି ବିଜେଡି ଭିତରେ ଉପୁଜୁଛି, ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ ସନ୍ତୁଷ୍ଟ ଗୋଷ୍ଠୀ ଭିତରେ ଉପୁଜୁଛି। ତେବେ ଏଇ ଯୋଉ 12 ଜଣ ରହିଛନ୍ତି, ତା ଭିତରେ କିଛି ସିପିଆଇର ଯୋଉମାନେ ସମିତି ସଭ୍ୟ ଜିତିଛନ୍ତି, ସେଇ କର୍ମୀମାନେ ମଧ୍ୟ ବିଜେଡି ସହିତ ସାମିଲ ଅଛନ୍ତି। ତେବେ ଯାହା ଜଣାପଡୁଛି ଯେ ଯେଭଳି ଭାବେ ଗତ 12 ତାରିଖରେ ଏ ନିର୍ବାଚନକୁ ବାତିଲ କରାଯାଇଥିଲା, ତାପରେ ପରେ ଏମାନେ ଯେତେବେଳେ ଅଜ୍ଞାତବାସକୁ ଯାଇଥିଲେ, ତାପରେ ହଠାତ୍ ତାଙ୍କୁ ଏମିତି କଣ ଅସୁବିଧା ପଡିଲା ଯେ ପୋଲିସ ଯାଇକି ରାତି ଅଧିଆ ତାଙ୍କୁ କବାଟ ବନ୍ଦ କରି ମୋବାଇଲ ନେଇଯାଇ ତାଙ୍କୁ ସୁରକ୍ଷା ଯୋଗାଇଲା? ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯୋଉ ସିପିଆଇର ଯିଏ ନେତା ରହିଛନ୍ତି, ନାରାୟଣ ରେଡ୍ଡି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ବ୍ଲକ ଭିତରକୁ କାହାକୁ ଛଡା ଯାଉନି, ନାରାୟଣ ରେଡ୍ଡି ଗେଟ୍ ସେପଟ ରହିଛି, ମୁଁ ଏପଟ ରହିଛି। ଆଲୋଚନା କରିବା ଯେ କଣ କହିବେ ଆଜ୍ଞା, ଆପଣଙ୍କର ଦଳର କେତେ ଜଣ ସମିତି ସଭ୍ୟ ରହିଛନ୍ତି ପ୍ରଥମେ କୁହନ୍ତୁ।
କମ୍ୟୁନିଷ୍ଟ ପାର୍ଟିର 4 ଜଣ ଅଛନ୍ତି। ବର୍ତ୍ତମାନ କାହାର କେତେ ଅଛି ଏଇଟା ବଡ଼ କଥା ନୁହେଁ। ଯେହେତୁ ଲୋକ ପ୍ରତିନିଧି ସେମାନେ, ସାଧାରଣ ଲୋକ ତାଙ୍କୁ ଭୋଟ ଦେଇ ସମିତି ମେମ୍ବର କରିଛନ୍ତି। ଗତ 12 ତାରିଖ ଦିନ କୋଭିଡ ଆସିଗଲା ବୋଲି କହିକିରି ବନ୍ଦ କରିଦେଲେ ଇଲେକ୍ସନ। ଆଜି ଯେତେବେଳେ ଇଲେକ୍ସନ ଡିକ୍ଲେୟାର କରିଛନ୍ତି ମାନ୍ୟବର ଇଲେକ୍ସନ କମିଶନର, ଆଜି ସେମାନଙ୍କୁ ଆସିଲା ବେଳେ ସେମାନେ ପୁରୀରୁ ଅଟକେଇ ଦେଇଛନ୍ତି। ମାନେ ବାଲୁଗାଁ ସେ ଯୋଉ ଏଠି ଅଛି ଗେଷ୍ଟ ହାଉସ ଚିଲିକା ପାଖରେ, ସେଠି ରଖିକିରି ସାଟାରେ ପକେଇଦେଲେ।
କଣ ପାଇଁ?
ସେମାନେ କହୁଛନ୍ତି ପୋଲିସ, ମୁଁ କଥା ହଉଥିଲି ପୋଲିସ ଅଫିସରଙ୍କ ସହିତ, ସେମାନେ କହିଲେ ଆମେ ସୁରକ୍ଷା ନାଁରେ ଗଲୁ, ଯେହେତୁ ଜଣେ ଲୋକ 13ଟି ରୁମ୍ ରଖିଛନ୍ତି ସେଠି, କଣ କାରଣ ଆମେ ଜାଣିଲା ପରେ ଆମେ ଗଲୁ, ଇନକ୍ୱାରି କଲୁ।
ସେମାନଙ୍କର ଏରିଆ ଥିଲା?
ଆଦୌ ସେମାନଙ୍କର ନଥିଲା। ସେ ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଏମାନେ ଯିବାର କିଛି କାରଣ ନାହିଁ, କିନ୍ତୁ ଏମାନେ ଯାଇ ତାଙ୍କୁ ସାଟାରେ ପକେଇ ରଖିଦେଲେ। ତାଙ୍କୁ କହିଲେ ଯେ ସରକାର ଚାହୁଁଛନ୍ତି ଏମାନଙ୍କୁ ଭୋଟ ଦେବ ଚେୟାରମ୍ୟାନରେ, ଅଧ୍ୟକ୍ଷରେ। ଏମାନେ କହିଲେ ନାଇଁ, ଆମେ 12 ଜଣ ଅଛୁ ଆଉ ଏମଏଲଏ ପାଖରେ 6 ଜଣ ଅଛନ୍ତି। ହଁ, 6 ଜଣ ଅଛନ୍ତି, ତେଣୁ ଆମେ 12 ଜଣ ନିଷ୍ପତ୍ତି କରୁଛୁ। ଯିଏ ନମିନେସନ ସେଦିନ ଦେଇଛନ୍ତି 12
ଦୀର୍ଘ ବର୍ଷ ଧରି ରାଜନୀତି କରୁଛନ୍ତି, ଏମିତି ଘଟଣା କେବେ ଦେଖିଥିଲେ ଯେ 12 ଜଣଙ୍କୁ ଯାଇକି କବାଟ ବନ୍ଦ କରିକି ମୋବାଇଲ ନେଇକି ରଖିବା?
ଦୁଃଖ, ପରିତାପ ଏବଂ ଲଜ୍ଜାର ବିଷୟ। ମୁଁ ତ କହୁଥିଲି ଟୋକା ଯାକ ଦିଟା ଏସପି, କଲେକ୍ଟର, ଏମାନେ ଏମିତି କାହିଁକି ହଉଛନ୍ତି ମୁଁ ଜାଣିନି। ଜିଲ୍ଲାଟା ବର୍ତ୍ତମାନ ଆମର ଲଜ୍ଜିତ। ଏ ଜିଲ୍ଲା ପ୍ରତି ଲୋକଙ୍କର ଗୋଟେ ଘୃଣା ଧାରଣା ଆସିଲା ଓଡ଼ିଶାରେ। ଲଙ୍ଗଳା ହେଇଗଲେ ଏମାନେ, ଦଲାଲି କରୁଛନ୍ତି ସରକାରର, ବୁଝିଲେ? ଏଇଟା ପଦାରେ ପଡିଗଲା। ତ 18 ଜଣ ଭିତରୁ 6 ଜଣ ତମର ବିଜେଡିର କିପରି କୋଭିଡ ହେଇଗଲା? 18 ଜଣ ଥିଲେ ସେ ରୁମରେ, 6 ଜଣ ବିଜେଡିରୁ କି କୋଭିଡ ହେଲା? ତମେ ଘୁଞ୍ଚେଇ ଦେଲ। ଏବଂ ଆଜି ଯେତେବେଳେ ଭୋଟକୁ ଆସୁଛନ୍ତି ସେମାନେ, 12 ଜଣଙ୍କୁ ତମେ ଅଟକେଇ ଦେଲ। ତମର ତ ଜୁରିସଡିକ୍ସନ ନୁହେଁ, ଗଞ୍ଜାମ ବାହାରକୁ ଯାଇକିରି ତମେ କାହିଁକି ଅଟକେଇଲ? ଏ ତାଙ୍କ ଦଳ ଭିତରେ କନ୍ଦଳ। ଯେତେବେଳେ ଏମଏଲଏ ଟା ଗୋଟିଏ ମଦ ମାଫିଆ ଜଗନ୍ନାଥପୁରର କ୍ୟାଣ୍ଡିଡେଟ, ଲୋକ କଣ କାହିଁକି ତାକୁ ରେସପେକ୍ଟ ଦେବେ? ସେ ଇଏ ଏମଏଲଏ ପାଇଁ ଏ ତ 3ଟା ଏନଏସି ହାରିଗଲା।
ଗଞ୍ଜାମ, ରମ୍ଭା, ଛତ୍ରପୁର। ତେଣୁ ସେ ଏମଏଲଏ ବିରୋଧରେ ଜନମତ, ଏମଏଲଏ ବିରୋଧରେ ତାଙ୍କ ଦଳର 12 ଜଣ ସମିତି ମେମ୍ବର, 14 ଜଣ ସରପଞ୍ଚ ଅଛନ୍ତି।
ବିଜେଡି ଭିତରେ ଲାଗିଛନ୍ତି।
ଏଇଟା ନିଶ୍ଚିତ ଭାବେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ। କିନ୍ତୁ ମୋର ପ୍ରଶ୍ନ ହଉଛି, ଯିଏ ବି ହଉ, ଚେୟାରମ୍ୟାନଟି ହବ ନା ନାଇଁ? ଆଗେ ଚେୟାରମ୍ୟାନ ଭୋଟ ଦେଲା ବେଳକୁ ଏଭଳି ଅଗଣତାନ୍ତ୍ରିକ ଭାବେ ଜିଲ୍ଲା ପ୍ରଶାସନ କରିବା ଉଚିତ ନୁହେଁ। ମୁଁ ଜିଲ୍ଲା ପ୍ରଶାସନକୁ ନିନ୍ଦା କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ଅଧିକାର କିଏ ଦେଇଛି? ନିଶ୍ଚିତ ଭାବେ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ଯେତେବେଳେ ଦୁର୍ବଳ ହଉଛି, ସେ ପୋଲିସର ଆଶ୍ରୟ ନେଉଛି।
ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏ ଜିଲ୍ଲାରେ ରହୁଛି। ଏ ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କରୁଛନ୍ତି। ଏ ଜିଲ୍ଲାରେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସାରା ରାଜ୍ୟରେ ଉଠିକି ପଡ଼ିଲାଣି। ତେବେ ଏଇ ଭିତରେ ଆପଣ ଗୋଟେ ପୂର୍ବତନ ବିଧାୟକ, ଗୋଟେ ବରିଷ୍ଠ ନେତା, ରାଜନୈତିକ ହେଇକି ଏଇ ଯୋଉ ଘଟଣାଟାକୁ କେମିତି ଦେଖୁଛନ୍ତି? କାରଣ ଦେଖନ୍ତୁ, ଏମାନେ ଲୋକ ପ୍ରତିନିଧି, ଏମାନଙ୍କୁ ଲୋକ ସିଲେକ୍ସନ କରିଛନ୍ତି, ଭୋଟ ଦେଇଛନ୍ତି। ଏମାନଙ୍କୁ ଆଜି ଯୋଉ ବନ୍ଦ କରି କାଲି ରାତି 12ଟାରୁ ରଖିଥିଲେ, ଏ ଘଟଣାଟା?
ଆପଣ ଦେଖନ୍ତୁ, ମୁଁ 1974 ସାଲରୁ କମ୍ୟୁନିଷ୍ଟ ପାର୍ଟିରେ ଅଛି, 74, ରାଇଟ୍ ଫ୍ରମ୍ 74, ଆଜି 45 ବର୍ଷ ହେଲା। ଏଠି ଆମର ଶିବରାମୟା ବୋଲି ଜଣେ ପାନ୍ତୁଲୁ ଚେୟାରମ୍ୟାନ ଥିଲେ କଂଗ୍ରେସରୁ। ତାପରେ ହରେକୃଷ୍ଣ ପାଣିଗ୍ରାହୀ କମ୍ୟୁନିଷ୍ଟ ପାର୍ଟିର ଚେୟାରମ୍ୟାନ ଥିଲେ। ଇରେଶୁ ଆଚାରୀ ଆଜି ନାହାନ୍ତି, କାଳ ହେଇଗଲେ, ସେ ଆମର ଚେୟାରମ୍ୟାନ ଥିଲେ। ମୋ ଭାଇ ସୀମାଞ୍ଚଳ ରେଡ୍ଡି ବି ଚେୟାରମ୍ୟାନ ଥିଲେ। ଏଭଳି ଅବସ୍ଥା ଆମେ କେବେ ଦେଖିନୁ। ସାରା ଓଡ଼ିଶାରେ ବାହାରେ ହେଲା ଇଲେକ୍ସନ ନା, ଏଇଠି କାହିଁକି ହେଲା?
ସ୍ନିଗ୍ଧା, ଆପଣ ଦେଖୁଥିଲେ ଯେଭଳି ଭାବେ ଇଏ ବରିଷ୍ଠ ନେତା ଯିଏକି କହୁଥିଲେ ଯେ ଏଭଳି ଘଟଣା ସେ କେବେ ଜୀବନରେ ମଧ୍ୟ ଦେଖିନଥିଲେ। ନିହାତି ଭାବେ କହୁଛନ୍ତି ଯେ ଯେଭଳି ଭାବେ ତାଙ୍କୁ ରାତି 12ଟାରେ ରଖାଯାଇ
ଅଶୋକ, ଯଦିଓ ବ୍ଲକ ଅଫିସରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଯାଇଛି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ଏବଂ ଯାହା ଆପଣ କହୁଥିଲେ ବାକି ଯୋଉ 6 ଗୋଷ୍ଠୀ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତେବେ ନିର୍ବାଚନ ଆଗକୁ କେଉଁ ରୂପ ନେଉଛି, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଉଛି ନା ହେଉନାହିଁ, ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରିବ।